ଆଫଗାନିସ୍ତାନରେ ମହିଳା ଶିକ୍ଷା ଉପରେ ତାଲିବାନ ସରକାର ବ୍ୟାନ୍ ଲଗାଇବା ପରେ ଏ ହେଉଛି ପ୍ରତିବାଦର ଭିଡିଓ। ଆଫଗାନିସ୍ତାନ ରାଜଧାନୀ କାବୁଲରୁ ଆସିଥିବା ଏ ଭିଡିଓରେ ମହିଳାଙ୍କ ସ୍ୱରକୁ ଟିକେ ଆପଣ ଶୁଣନ୍ତୁ, କ'ଣ କହୁଛନ୍ତି ଏମାନେ। ଆଲ୍ଲାହ ଆକବର ସ୍ୱର ସହିତ ଶୁଭୁଛି "ଏଜୁକେସନ is hour right". ଘରର ଝରକାରୁ ଏବେ ଏମିତି କିଛି ସ୍ୱର ଶୁଣିବାକୁ ମିଳିଛି। ନିକଟରେ ତାଲିବାନ ଆଫଗାନିସ୍ତାନରେ ମହିଳା ଶିକ୍ଷା ଉପରେ ବ୍ୟାନ୍ ଲଗାଇବା ପରେ ପରେ ୟୁନିଭର୍ସିଟିଗୁଡ଼ିକରେ ଯୁବତୀଙ୍କ ଶିକ୍ଷା ଉପରେ କଟକଣା ଲାଗିଛି। ଏପରି ସମୟରେ ସେମାନଙ୍କର ଶିକ୍ଷା ଅଧିକାର ସେମାନଙ୍କୁ ଫେରାଇ ଦେବାକୁ ଏବେ ଘରର ଝରକାରେ ଥାଇ ଅପିଲ କରୁଛନ୍ତି ଆଫଗାନର ଯୁବତୀମାନେ। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନୀ ମହିଳାମାନଙ୍କ ସ୍ୱାଧୀନତା ସଂକୁଚିତ କରିବାରେ ଲାଗିଛି। ଏ କ୍ରମରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ରୀଙ୍କ ପ୍ରବେଶ ଉପରେ ରୋକ ଲଗାଇ ଦିଆଯାଇଛି। ମହିଳା ଏବଂ ଛାତ୍ରୀମାନେ ତାଲିବାନ ଜାରି କରିଥିବା ଡ୍ରେସ୍ କୋଡ୍ ନିର୍ଦ୍ଦେଶନାମାକୁ ପାଳନ କରୁନଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଏହି ସମ୍ପର୍କରେ ତାଲିବାନ ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ତାଲିବାନର ଏପରି ବ୍ୟାନ୍କୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ମୁସଲିମ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏହାକୁ ମାନବଜାତି ବିରୋଧରେ ଅପରାଧ ବୋଲି କହିଛନ୍ତି। କିନ୍ତୁ ମନ୍ତ୍ରୀ ମହମ୍ମଦ ନଦୀନ ତାଲିବାନ ସରକାର ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଛାତ୍ରୀମାନେ ଇସଲାମିକ ନିର୍ଦ୍ଦେଶନାମାକୁ ଅଣଦେଖା କରୁଛନ୍ତି। ବିଶେଷ କରି ଶିକ୍ଷାନୁଷ୍ଠାନରେ ପୋଷାକ ପରିଧାନ ଉପରେ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଯାତ୍ରା କରିବା ବେଳେ ଛାତ୍ରୀମାନେ ନିଜ ଘରର କୌଣସି ପୁରୁଷ ଲୋକଙ୍କୁ ନିଜ ସହିତ ଆଣୁନାହାନ୍ତି। 14 ମାସ ହେଲାଣି ଇସଲାମୀ ଯେଭଳି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରାଳୟର ମହିଳାଙ୍କ ଶିକ୍ଷା ଅଧିକାର ଉପରେ ଜାରି କରିଥିବା ଗାଇଡଲାଇନକୁ ଅନୁପାଳନ ନ କରିବା ଦୁର୍ଭାଗ୍ୟର ବିଷୟ। ଛାତ୍ରୀମାନେ ଶିକ୍ଷାନୁଷ୍ଠାନକୁ ଆସୁଥିବା ବେଳେ ବିବାହ କାର୍ଯ୍ୟକ୍ରମକୁ ଯିବା ଭଳି ପୋଷାକ ପରିଧାନ କରୁଛନ୍ତି। ପୁଣି ୟୁକ୍ରେନରେ ଶୁଭିଲା ଯୁଦ୍ଧ।